ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ବିଛା ମାସର କୃଷି ଜ୍ଞାନ ଏବଂ ପାଣିପାଗ ଉପରେ। ବିଛା ମାସରେ ପାଣିପାଗ କୃଷକମାନଙ୍କ ପାଇଁ ଅତି ଅନୁକୂଳ ରହିବ। କୃଷକମାନେ ଶସ୍ୟ ଅମଳ କରିବା ଉପରେ ବିଶେଷ ରୂପେ ମନ ଧ୍ୟାନ ଦେବେ ଏବଂ କୃଷି କାର୍ଯ୍ୟ କ୍ଷେତ୍ରରେ ଫସଲ ଅମଳ କରିବା ପାଇଁ ପାଣିପାଗ ଅନୁକୂଳ ରହିବ। ଥଣ୍ଡାର ପରିମାଣ ବୃଦ୍ଧି ପାଇଯିବ ଏବଂ ବର୍ଷାର ପରିମାଣ ହ୍ରାସ ପାଇବ। କେତୋଟି ସ୍ଥାନରେ ଆକାଶରେ ବାଦଲ ଖଣ୍ଡ ରହି ସାମାନ୍ୟ ରୂପେ ବର୍ଷା ହୋଇପାରେ। ନମସ୍କାର।